ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ରାମଚରିତମାନସ ପାଠ ବାଳକାଣ୍ଡରେ ଆଜି ଆମେ ଚୌପାହି ଓ 24ତମ ଦୋହା ପାଠ କରିବା। ଗଲା ଅଧ୍ୟାୟରେ ଆମେ ପଢିଥିଲେ କି କିପରି ରାମଙ୍କଠୁ ନାମ ବଡ ଅଟେ ବୋଲି ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି। ତ ସେଇ ବିଷୟରେ କିଛି ବର୍ଣ୍ଣନା କରିଛନ୍ତି ଏଠି, ସେଇ ବିଷୟବସ୍ତୁ ଆଜି ପଢିବା। ତ ଆରମ୍ଭ କରିବା ରାମଚରିତମାନସ ବାଳକାଣ୍ଡ ଚୌପାହି। श्री रामचंद्र जी ने भक्तों की हित के लिए मनुष्य शरीर धारण करके स्वयं कष्ट सहकर साधुओं को सुखी किया। ଶ୍ରୀ ରାମଚନ୍ଦ୍ର ଭଗବାନ କଣ କରିଥିଲେ ନା ଭକ୍ତଙ୍କର କଲ୍ୟାଣ ପାଇଁ ହିଁ ମନୁଷ୍ୟ ଶରୀର ଧାରଣ କରି ନିଜେ କଷ୍ଟ ପାଇ ସାଧୁମାନଙ୍କୁ ସୁଖୀ ଦେଇଥିଲେ। परंतु भक्तगण प्रेम के साथ नाम का जप करते हुए सहज ही में आनंद और कल्याण के घर हो जाते हैं। କିନ୍ତୁ ଭକ୍ତଗଣ ପ୍ରେମ ସହିତ ନାମ ଜପ କରିକିନା ସହଜରେ ହିଁ ଆନନ୍ଦ ଓ କଲ୍ୟାଣର ଘର କରିଦେଇଛନ୍ତି। श्री राम जी ने एक तपस्वी की स्त्री अर्थात अहल्या को ही तारा। ଶ୍ରୀ ରାମଚନ୍ଦ୍ର ଭଗବାନ ଏକ ତପସ୍ୱୀର ସ୍ତ୍ରୀ ଅର୍ଥାତ ଅହଲ୍ୟାଙ୍କୁ ହିଁ ତାରଣ କରିଥିଲେ। परंतु नाम ने करोड़ों दुष्टों को बिगड़ी बुद्धि को सुधार दिया। କିନ୍ତୁ ନାମ କରୋଡ଼ କୋଟିଏ ଦୁଷ୍ଟ ଲୋକଙ୍କର ବୁଦ୍ଧିକୁ, ଭ୍ରଷ୍ଟ ବୁଦ୍ଧିକୁ ଭଲ କରିଦେଇଥିଲେ। श्री रामचंद्र जी ने ऋषि विश्वामित्र के हित के लिए एक सुकेतु यक्ष की कन्या ताड़का की सेना और पुत्र सुबाहु सहित समाप्ति की। ଶ୍ରୀ ରାମଚନ୍ଦ୍ର ଜୀ କଣ କରିଥିଲେ ନା ଋଷି ବିଶ୍ୱାମିତ୍ରଙ୍କ ହିତ ପାଇଁ ହିଁ ସୁକେତୁ ଯକ୍ଷର ପୁତ୍ରୀ ତାଡ଼କା ରାକ୍ଷସୀକୁ ମାରିଥିଲେ। ତାଡ଼କା ରାକ୍ଷସୀ ଓ ତା ସେନା ଓ ତା ପୁଅକୁ ମାରିଥିଲେ। परंतु नाम अपने भक्तों के दोष, दुख और दुराशा का इस तरह नाश कर देता है जैसे सूर्य रात्रि का। କିନ୍ତୁ ନାମ ଦ୍ୱାରା ଦୋଷ, ଦୁଃଖ, ଦୁରାଶା ଏ ସବୁ ଯାକର ନାଶ ଏମିତି ହେଇଯାଉଛି ଯେମିତି କି ସୂର୍ଯ୍ୟ ଉଦୟ ହେଲେ ରାତ୍ରିର ଅନ୍ଧକାର ନାଶ ହେଇଯାଏ। श्री राम जी ने तो स्वयं शिव जी के धनुष को तोड़ा, परंतु नाम का प्रताप ही संसार के सब भयों का नाश करने वाला है। ଶ୍ରୀ ରାମଚନ୍ଦ୍ର ତ ନିଜେ ଯାଇକିନା ଶିବଙ୍କର ଧନୁଷ ଭାଙ୍ଗିଥିଲେ, କିନ୍ତୁ ନାମର ପ୍ରତାପ ଏହିପରି ଯେ ସଂସାରରେ ଯେତିକି ସବୁ ଭୟ ଅଛି ନାମ ଦ୍ୱାରା ହିଁ ସେ ସବୁ ଭୟ ନାଶ ହେଇଯାଇଥାଏ। प्रभु श्री राम जी ने भयानक दंडक वन को सुहावना बनाया। ପ୍ରଭୁ ଶ୍ରୀ ରାମଚନ୍ଦ୍ର କଣ କରିଥିଲା? ଭୟଙ୍କର ଦଣ୍ଡକ ବନକୁ ସୁହାବନା ଅର୍ଥାତ ଆକୃଷ୍ଟ ଅର୍ଥାତ ସୁନ୍ଦର ବନେଇ ଦେଇଥିଲେ। परंतु नाम ने असंख्य मनुष्यों के मन को पवित्र कर दिया। କିନ୍ତୁ ତାଙ୍କ ନାମ ଅସଂଖ୍ୟ ମନୁଷ୍ୟଙ୍କର ମନକୁ ପବିତ୍ର କରିଦେଇଥିଲା। श्री रघुनाथ जी ने राक्षसों के समूहों को मारा, परंतु नाम तो कलयुग के सारे पापों की जड़ उखाड़ने वाला है। ଶ୍ରୀ ରଘୁନାଥ ଜୀ ଅର୍ଥାତ ରାମଚନ୍ଦ୍ର ରାକ୍ଷସ ସମୂହକୁ ମାରିଥିଲେ, କିନ୍ତୁ ନାମ, ତାଙ୍କର ନାମ ଏହି କଳିଯୁଗରେ ପୁରା ପାପର ମୂଳକୁ ଉପାଡ଼ି ଦଉଛି। 24ତମ ଦୋହା ପାଠ କରିବା। ଶବରୀ ଗିଧ ସୁସେବକନି ସୁଗତି ଦିନ୍ନି ରଘୁନାଥ, ସୁଗତି ଦିନ୍ନି ରଘୁନାଥ। ନାମ ଉଧାରେ ଅମିତ ଖଲ ବେଦ ବିଦିତ ଗୁଣନାଥ, ସିୟାବର ରାମଚନ୍ଦ୍ର की जय जय। श्री रघुनाथ जी ने तो सबरी, जटायु आदि उत्तम सेवक को ही मुक्ति दी। ଶ୍ରୀ ରଘୁନାଥ ଜୀ କଣ କରିଥିଲେ ନା ଶବରୀ, ଜଟାୟୁ ଆଦି ଯେତିକି ଉତ୍ତମ ଭକ୍ତ ଥିଲେ ସେମାନଙ୍କୁ ସେ ମୁକ୍ତି ଦେଇଥିଲେ। परंतु नाम ने तो अनगिनत दुष्टों का उद्धार किया। କିନ୍ତୁ ନାମ ତ କହି ହେବ ନାହିଁ, ଗଣି ବି ହେବ ନାହିଁ, ଏତେ ଦୁଷ୍ଟମାନଙ୍କୁ ସିଏ ଉଦ୍ଧାର କରିଛନ୍ତି। नाम के गुण की कथा वेदों में प्रसिद्ध है। ନାମର ଗୁଣର ପ୍ରଭାବ ବେଦରେ ପ୍ରସିଦ୍ଧ ଅଟେ। 24ତମ ଦୋହା ସରିଲା। ଆଜି ପାଇଁ ଏହି ଅଧ୍ୟାୟଟି ଏଇଠି ରଖିବା। ନାମ ଓ ରାମ ଭିତରୁ ବଡ କିଏ ଆପଣମାନେ ଜାଣିପାରୁଥିବେ ଯେ ଏଠି ଗୋସ୍ୱାମୀ ତୁଳସୀ ଦାସ କିପରି ରାମକୁ ଛୋଟ କରିଦେଇଛନ୍ତି ଓ ନାମକୁ ବଡ କରିଦେଇଛନ୍ତି ଓ ସବୁ ଭଲ ଭାବରେ ବର୍ଣ୍ଣନା ବି କରିଛନ୍ତି। ମାନିବାକୁ ପଡିବ ଗୋସ୍ୱାମୀ ତୁଳସୀ ଦାସଙ୍କୁ ଯେ ସେ କିପରି ଭାବରେ ବର୍ଣ୍ଣନା କରିଛନ୍ତି, ରାମଚରିତ ମାନସକୁ କିପରି ଭାବରେ ବର୍ଣ୍ଣନା କରିଛନ୍ତି ମାନିବାକୁ ପଡିବ। ଯାହା ହଉ, ଆଜି ପାଇଁ ଏଇଠି ରଖିବା। ଏଇ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।